ଆମେ ଏ ଧାରଣା ସ୍ଥଳକେ ପଦମପୁର ବୁଢ଼ାସମ୍ବର ଅଞ୍ଚଳରୁ ଯେନ୍ ଆମର ଗହଣରେ ଇ ଅଞ୍ଚଳକେ କୋଶଳାଞ୍ଚଳକେ ମାର୍ଗଦର୍ଶନ କରୁଥିବା ବିଭିନ୍ନ ନେତୃମଣ୍ଡଳୀ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଆମେ ସେ ସମସ୍ତଙ୍କୁ ଆମର ଗହଣରେ ଦେଖବାର ଲାଗି ପାଉଛୁ ଏବଂ ଇ ମଞ୍ଚରେ ଗୋଟେ ବିଶେଷତ୍ୱ ଆମେ ଦେଖୁଥିବା, କୋଶଳାଞ୍ଚଳର ସର୍ବାଧିକ ଚର୍ଚ୍ଚିତ ଜନନେତା ମାନନୀୟ ମାନ୍ତା ପ୍ରମୋଦ ମିଶ୍ର ଆମର ଗହଣରେ ବସିଛନ୍। ଆମେ ସମସ୍ତେ ପ୍ରମୋଦ ମିଶ୍ର ବୋଇଲେ କୋଶଲ ବୋଲି ଜାଣସୁ। ସେ 52ଟା ଶ୍ରମିକ ସଂଗଠନର ନେତୃତ୍ୱ କରୁଥିଲେ। କୋଶଳାଞ୍ଚଳର ବିଭିନ୍ନ ଜନ ଆନ୍ଦୋଳନକେ ସେ ମାର୍ଗଦର୍ଶନ କରି ଆସିଛନ୍। ସେ ଆମର ଗହଣରେ ଅଛନ୍। ଆମର ସାଙ୍ଗେ କ୍ଷେତ୍ରୀ ଲୁହାର ଆଜ୍ଞା ଅଛନ୍। ତାଙ୍କର ବାପା ରାୟଧର ଲୁହା ବୁଢ଼ାସମ୍ବର ଗାନ୍ଧୀ ନାଁରେ ପରିଚିତ ଥିଲେ, ସେ ଏଇ ଜାଗାରେ ଅଛନ୍। ଆମର ସାଙ୍ଗେ ଟେକେନ୍ଦ୍ର ବାବୁ ଅଛନ୍। 11 ଜଣିଆ ଗନ୍ଧମାର୍ଦ୍ଦନର ପୁରାତନ ଆବାହକ ମଣ୍ଡଳୀର ସେ ସର୍ବଜୁଆନ ସଦସ୍ୟ ହିସାବେ 60 ଡେଗଲା ପରେ ବି ଅଛନ୍ ଆମର ଗହଣରେ। ମାନ୍ତା ରବୀନ୍ଦ୍ର ମିଶ୍ର ଆଜ୍ଞା ଆସିଛନ୍, ଶ୍ରମିକ ନେତା ବଲାଙ୍ଗୀରରୁ। ଆମର ରଣରାଜ ସିଂଦେव ଆଜ୍ଞା ଅଛନ୍ ଏବଂ ଆଜିର ଏଇ ରେଲିକେ ଯେ ଲିଡ୍ କରିକିରି ଆଉଛନ୍ ଶ୍ରୀମତୀ ସଂଯୁକ୍ତା ମାଝୀ, ବୁଢ଼ାସମ୍ବରର ଚର୍ଚ୍ଚିତ ନାରୀ ନେତ୍ରୀ, ସେ ବି ଆମର ଗହଣରେ ଅଛନ୍। ତ ଆମେ ସମସ୍ତଙ୍କରନୁ କିଛି କିଛି ମାର୍ଗଦର୍ଶନ ପାଇକିରି ଯିମା ଏବଂ ଇନ ସବୁଦିନ ଲାଗି କିଛି ନେତୃତ୍ୱ ଆମର ସାଙ୍ଗେ ଯେନ୍ମାନେ ରାଜକୁମାର ସେଠ ପୂର୍ବତନ ଆବାହକ, ଭାଇ ବିପ୍ର ବିଶି ଅଛନ୍, ଏନ୍ତା ବହୁତ ଲୋକ ଏଇ ଜାଗାରେ ଅଛନ୍। ତ ମୁଇଁ ସମୟର ସ୍ୱଳ୍ପତାକେ ଧ୍ୟାନ ଦେଇକିରି ବର୍ତ୍ତମାନ ଅନୁରୋଧ କର୍ମି, ଟିକେ ସମସ୍ତେ ଧ୍ୟାନ ଦେବା। ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ ଆମର ଅଞ୍ଚଳର ବରିଷ୍ଠ କୋଶଳବାଦୀ ନେତା, ଓଡ଼ିଶାର ଚର୍ଚ୍ଚିତ ଆଇନଜୀବୀ, ଶ୍ରମିକ ଆନ୍ଦୋଳନର ଧୁରିଣୀ ପ୍ରବକ୍ତା, ଯିଏ ଜିଲେ ମରଲେ ଶୁଇଲେ ହଜଲେ ସବୁବେଳେ କୋଶଲର କଥା କହେସନ୍, ସେନ୍ତା ମାନ୍ତା ପ୍ରମୋଦ ମିଶ୍ର ଆଜ୍ଞାକେ ମୁଇଁ ଅନୁରୋଧ କରୁଛେ, ଆଜି ଏତ୍କି ଦୂର ଗାଁ ଗାଁର ବୁଢ଼ାସମ୍ବରର ଜଙ୍ଗଲ ଭିତରୁ ଯେନ୍ ମା ମାଉସୀ ମାନେ ଆସିକିରି ଇନ ସରକାର କେ କ୍ରାନ୍ତିର ବିଗୁଲ ବୁଝେଇକିରି ଯିବାର ଲାଗି ଆସିଛନ୍, ସେମାନଙ୍କୁ ମାନ୍ୟ ପ୍ରମୋଦ ଦା ମାର୍ଗଦର୍ଶନ କରିବେ। ମୁଇଁ ତାଙ୍କୁ ଅନୁରୋଧ କରୁଛେ, ମାନ୍ତା ପ୍ରମୋଦ ମିଶ୍ର ଆଜ୍ଞା।
Pramod Mishra long live!
Long live, long live.
ଆଜ ଗନ୍ଧମାର୍ଦ୍ଦନ ମା କେ ସୁରକ୍ଷା କରବାର ଲାଗି ଆମର ଯେନ୍ ମା ବହେନ ମାନେ, ଛୋଟ ଛୋଟ ଛୁଆ ମାନେ, ସଂଗଠକ ମାନେ, ଲଢୁଆ ସାଥୀ ମାନେ ଗନ୍ଧମାର୍ଦ୍ଦନର ଚାରିପଟରୁ ଆସିଛନ୍, ସମସ୍ତଙ୍କୁ ଜୁହାର, ଜୟ କୋଶଲ,
ଜୟ କୋଶଲ,
ଜୟ ଗନ୍ଧମାର୍ଦ୍ଦନ।
ଜୟ ଗନ୍ଧମାର୍ଦ୍ଦନ।
ଆଜି ଲଢ଼େଇ, ଆଜି ଗୋଟେ ନୂଆ ସ୍ୱାଧୀନତା ସଂଗ୍ରାମର ଲଢ଼େଇ ବାଗି ଲଢ଼େଇ ହେଉଛି। କାହିଁ ଲାଗି କି ଆପଣମାନେ ଜାଣିଥିବେ, ଯେନ୍ମାନେ ବୟସ୍କ ଲୋକମାନେ ଅଛନ୍, 80 ଦଶକରେ ଆମେ ଯେତେବେଳେ ଛାତ୍ର ଥିଲୁ, ମୁଁ ରାଜେନ୍ଦ୍ର କଲେଜ ୟୁନିୟନର ପ୍ରେସିଡେଣ୍ଟ ଥିଲି ଆଉ ରାଜ୍ୟର ଛାତ୍ର ସଂଗଠନ ନେତୃତ୍ୱ ନେଉଥିଲି। ସେତେବେଳେ ଇ ଗନ୍ଧମାର୍ଦ୍ଦନକେ ଲିଜ୍ ଆଉଟ୍ କରବାର ଲାଗି ତତ୍କାଳୀନ କଂଗ୍ରେସ ସରକାର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ବାଲକୋ କମ୍ପାନୀକେ ଲିଜ୍ ଆଉଟ୍ କରିଥିଲା। ଗନ୍ଧମାର୍ଦ୍ଦନକେ ପ୍ରାୟତଃ ଧ୍ୱଂସ କରିଦେଇଥିଲେ ନ। ଗନ୍ଧମାର୍ଦ୍ଦନ ସାରା କୋଶଳାଞ୍ଚଳ 2 କୋଟି ଲୋକଙ୍କର ଆସ୍ଥାର କେନ୍ଦ୍ରସ୍ଥଳୀ। ଗୋଟେ ପଟେ ପ୍ରଭୁ ହରିଶଙ୍କର, ଗୋଟେ ପଟେ ନୃସିଂହନାଥ, ମାର୍ଜାର କେଶରୀଙ୍କର ଜାଗା। ପ୍ରାୟ 250, 60, 80 କିସମର ଔଷଧୀୟ ବୃକ୍ଷ ଅଛି, ନାନାଦି ପ୍ରଜାତିର ଜୀବଜନ୍ତୁ ଅଛନ୍, ଜୈବ ବିବିଧତା ଅଛି। ଇ ଅଞ୍ଚଳର ଗର୍ବ ଗୌରବର ପୀଠସ୍ଥଳୀ ହେଲା ନରସିଂହନାଥ, ଗନ୍ଧମାର୍ଦ୍ଦନ, ହରିଶଙ୍କର। ତାକେ ଧ୍ୱଂସ କରବାର ଲାଗି, ମାଇନିଂ ଉତ୍ତୋଳନ କରବାର ଲାଗି ତତ୍କାଳୀନ ଜାନକୀ ପଟ୍ଟନାୟକ ସରକାର ଉପକ୍ରମ କରିଥିଲା। ସେ ସମୟରେ ଏନ୍ତା ମା ବହେନ ମାନେ ଆଜି ଯେନ୍ତା ଆସିଛନ୍, ମା ମାଟକେ ମରୁସ୍ଥାନ ନାଇଁ କରୁ ବୋଲି ସ୍ଲୋଗାନ ଦେଇକରି, ସେନ୍ତା ଅସଂଖ୍ୟ ମା ବହେନ, ଅସଂଖ୍ୟ ଆଦିବାସୀ, ଅସଂଖ୍ୟ ଯୁବକ, ସବୁ ଜାତିର ଲୋକ, ସବୁ ପ୍ରଜାତିର ଲୋକ ଲଢ଼େଇ କରିଥିଲେ 80 ଦଶକରେ। ଏନ୍ତା ଲଢ଼େଇ ହେଇଥିଲା ଯେ ତତ୍କାଳୀନ ରାଜ୍ୟ ସରକାର ଚିତ ମାରିକିରି ପଡ଼ିଥିଲା ଏବଂ ଗନ୍ଧମାର୍ଦ୍ଦନରେ ଖଣି ଉତ୍ତୋଳନ ବନ୍ଦ ହେଇଥିଲା।
ପରବର୍ତ୍ତୀ ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଆସିଲେ, ସେ ମଧ୍ୟ ଗନ୍ଧମାର୍ଦ୍ଦନରୁ ଖଣି ଉତ୍ତୋଳନର ପ୍ରଚେଷ୍ଟା କରିଥିଲେ। ସେତେବେଳେ ଗୋଟେ ପ୍ରତିନିଧି ମଣ୍ଡଳୀ ଗନ୍ଧମାର୍ଦ୍ଦନରୁ ଯାଇଥିଲେ, ଗନ୍ଧମାର୍ଦ୍ଦନ ଲଢ଼େଇରୁ ଯାଇଥିଲେ, ଯେନ୍ମାନେ ବିଜୁ ପଟ୍ଟନାୟକକୁ ବାଧ୍ୟ କରିଥିଲେ ଯେ ଆପଣ ଖଣି ଉତ୍ତୋଳନ କରି ନାଇଁ ପାରନ୍। କିନ୍ତୁ ସବୁବେଳେ ଶିଳ୍ପପତିମାନଙ୍କ ଲୋଲୁପ ନଜର ଏ ଗନ୍ଧମାର୍ଦ୍ଦନ ଉପରେ, ତାର ଭିତରେ ମହଜୁଦ ଥିବା ବକ୍ସାଇଟ୍ ଉପରେ ଅଛି। ଯେନ୍ଥିର୍ ଲାଗି ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ବିଜୁ ଜନତା ଦଳର ସରକାର ଆସିଲା, ସେ ସମୟରେ ମଧ୍ୟ କାନାଡିଆନ କଣ୍ଟିନେଣ୍ଟାଲ ରିସୋର୍ସ ଲିମିଟେଡ ଆଉ ଅନ୍ୟାନ୍ୟ କମ୍ପାନୀକେ ବାରମ୍ବାର ଖଣି ଉତ୍ତୋଳନ ଲାଗି ସୁଯୋଗ ଦିଆଯାଇଥିଲା। ଏବଂ ଆଜି ଯେନ୍ମାନେ ମିଡିଆରେ, ସୋସିଆଲ ମିଡିଆରେ ବଡ଼ ବଡ଼ କଥା କହୁଛନ୍, ବଲାଙ୍ଗୀରରୁ ଯାଇକରି ଓଡ଼ିଶାର ରାଜନୀତିରେ ହଇଚଇ କରିଥିବା କିଛି ରାଜନେତା, ତାଙ୍କର ପରିବାର ଲୋକମାନେ ଏଇ ଗନ୍ଧମାର୍ଦ୍ଦନକେ ଖଣି ଖନନ କରବାର ଲାଗି ଯେନ୍ କମ୍ପାନୀ ମାନେ ଆସୁଥିଲେ, ସେମାନଙ୍କୁ ତାଙ୍କର ହୋଟେଲରେ ରଖିକରି ତାଙ୍କର ଭାଇ ବନ୍ଧୁକେ ପଠେଇକରି ଗନ୍ଧମାର୍ଦ୍ଦନ କେ ଲୁଣ୍ଠନ କରବାର ଚେଷ୍ଟା କରିଥିଲେ। ଧନ୍ୟବାଦ ଦେମି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ, ଇ ପାଖାପାଖ ଅଞ୍ଚଳ ଯେନ୍ ଲଢୁଆ କ୍ରାନ୍ତିକାରୀ ବୀର ସେନା ମାନେ ଅଛନ୍, ବୀର ସେନାପତି ମାନେ ଅଛନ୍, ତାଙ୍କ ଲଢେଇ ଲାଗି ବିଜେଡି ସରକାର ବାରମ୍ବାର ଚେଷ୍ଟା କରିକରି ଗନ୍ଧମାର୍ଦ୍ଦନରୁ ଖଣି ଉତ୍ତୋଳନ ନାଇଁ କଲା। କିନ୍ତୁ ଆପଣମାନେ ଜାଣିବାର କଥା, 2005 ମସିହାରୁ ଆଜି ପର୍ଯ୍ୟନ୍ତ ଯେନ୍ମାନେ ଖଣି ଖନନ ଲାଗି ଆବେଦନ କରିଛନ୍, ସେ ଲିଜ୍ ଆପ୍ଲିକେସନ କେ କେନ୍ସି ସରକାର କ୍ୟାନସେଲ ନାଇଁ କରବାର ତାଲି ଆଜି ପର୍ଯ୍ୟନ୍ତ ସେଟା ରହିଛି। ଏବଂ ଇ ଭିତରେ ଖବର ଆସିଲା, ଦିଲ୍ଲୀର କିଛି ପିଲା କହିଲେ, ବନ୍ଧୁ ଭାଇ ପ୍ରଶାନ୍ତ ମାଝୀ ମତେ ପ୍ରଥମରେ ସୂଚନା ଦେଲେ, ଆମ ରାଜକୁମାର ଭାଇ ମୁଁ କିଛି ଜାଣିଲି ଯେ ଆମର ଏଇ ଅଞ୍ଚଳରେ ଫେର ଖଣି ଖନନର ଯୋଜନା ହଉଛି। ଯେନ୍ଥିର୍ ଲାଗି ବଲାଙ୍ଗୀରରେ ଗୋଟେ ମୁଁ ପ୍ରେସମିଟ୍ କରିଥିଲି, ଆପଣମାନେ ପ୍ରେସମିଟ୍ କରିଥିଲେ, ଆପଣମାନେ ସଭା କରିଥିଲେ। ତାରପରେ ଧୀରେ ଧୀରେ ଜଣା ପଡିଲା ଯେ ଏଇ ଅଞ୍ଚଳର କିଛି ଦଲାଲକୁ ନେଇକରି ଏଇ ଅଞ୍ଚଳ ଗାଁ ଗାଁରେ ଗରିବ ଲୋକମାନଙ୍କନୁ ଶାଗ ମାଛ ମୂଲ୍ୟରେ ଜମି କିଣିছে ଆଦାନୀ କମ୍ପାନୀ। ଯେତେବେଳେ ଏଇଟା ଜଣା ପଡିଲା, ପ୍ରତିକ୍ରିୟା ହେଲା, ଗୋଟେ ବଡ ସମାବେଶ ହେଇଥିଲା, ସବୁ ସଂଗଠନର ନେତାମାନେ ଆସିଥିଲେ ଏବଂ ସେ ସମାବେଶ ଯେତେବେଳେ ଗର୍ଜନ କଲା, ସେତେବେଳେ ସରକାର ଡିଫେନ୍ସିଭ ହେବାର ଲାଗି ଚେଷ୍ଟା କଲେ ଏବଂ ସରକାରଙ୍କର ଥିବାର କିଛି ଲୋକ ସେମାନେ କହିଲେ ଯେ ଖଣି ଖନନର ଯୋଜନା ନାଇଁନ, ଏଇଟା ଯେନ୍ କରୁଛନ୍, ଏଇ ଯେନ୍ ଜମି କିଣିଛନ୍, ଏଇଟା କମ୍ପେନସେଟରୀ ଏଫରେଷ୍ଟେସନ, ମାନେ ଯେନ୍ କେନ୍ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି କରୁଛନ୍ ଛତିଶଗଡ଼ରେ, ସେ ଛତିଶଗଡ଼ର ଇଣ୍ଡଷ୍ଟ୍ରିରେ ଯେତିକି ଜଙ୍ଗଲ ନଷ୍ଟ ହଉଛେ, ତାର ଜଙ୍ଗଲ ଆସିକିରି ଏଇ ଜାଗାରେ ଗନ୍ଧମାର୍ଦ୍ଦନରେ କରୁଛନ୍। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ନିୟମ ହେଲା ଯେ କମ୍ପେନସେଟରୀ ଏଫରେଷ୍ଟେସନ ସେ ଜାଗାରେ ହେସି ଯେନ୍ ଜାଗାରେ ପ୍ରକଳ୍ପ କରାଯାଏସି, ଯେନ୍ ଜାଗାରେ ପ୍ରକଳ୍ପ ଧ୍ୱଂସ ହେସି, ପରିବେଶ ଧ୍ୱଂସ ହେସି, ସେ ଜାଗାରେ ପରିବେଶକେ ସୁରକ୍ଷିତ କରବାର ଲାଗି ତାର 100 ମିଟର ଡାଇମିଟର ଭିତରେ ଜଙ୍ଗଲ ତିଆରି କରାଯାଏ। ଛତିଶଗଡ଼ର ଗୋଟେ ପ୍ରକଳ୍ପ ଲାଗି ଗନ୍ଧମାର୍ଦ୍ଦନ କାହିଁକି ବାଛିଲେ? ଗନ୍ଧମାର୍ଦ୍ଦନରେ ଯେତିକି ଜଙ୍ଗଲ ଅଛି, ତାକେ ଯଦି ଖାଲି ଛେକି ଦିଆଯିବ, ଏନ ଜଙ୍ଗଲ ଏତେ ବଢିଯିବ ଯେ ଅଟକେଇ ନାଇଁ ପାରନ୍। ବରଂ ଟିଟଲାଗଡ଼ ହଉ କିଆର ଯେନ୍ ଯେନ୍ ଜାଗାରେ ପାହାଡ଼ ଲଣ୍ଡା ହେଇଯାଇଛେ, ଯେନ ମରୁସ୍ଥାନ ଅଛେ, ସେନ ଏଫରେଷ୍ଟେସନ କରବାର କଥା। ଏବଂ ଏତ୍କି ଦିନ ହେଲା ଲଢେଇ ଚାଲିଲାନ, ଆନ୍ଦୋଳନ ଚାଲିଲାନ, ମିଡିଆରେ ଆଲୋଚନା ଚାଲିଲାନ, ବିଶ୍ୱ ସ୍ତରରେ ଗନ୍ଧମାର୍ଦ୍ଦନ ବାବଦରେ ଚର୍ଚ୍ଚା ହଉଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନାଇଁ ଦେବାର ତାଲେ ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନ ଯୋଜନା ନାଇଁ। ଚିଫ ସେକ୍ରେଟାରୀ ସାମ୍ନାକେ ଆସିକିରି ନାଇଁ କହିବାର ତାଲି ଯେ ସରକାର ନିଷ୍ପତ୍ତି କରିଛନ୍, ଗନ୍ଧମାର୍ଦ୍ଦନରେ ଖଣି ଖନନ ଯୋଜନା ନାଇଁ। କିଏ କହୁଛନ୍? ପାଟନାଗଡ଼ର ଏମଏଲଏ କହୁଛନ୍ ଆର୍ ବରଗଡ଼ର ସାଂସଦ କହୁଛନ୍। ସେମାନେ କିଏ ଆନ୍? ସେମାନେ ନିଷ୍ପତ୍ତି ନେଇ ପାରବେ କେ? ନିଷ୍ପତ୍ତି ସରକାର ନେବା। ଏବଂ ଯେତେବେଳେ ଆନ୍ଦୋଳନର ଡାକରା ଦିଆଗଲା, ଆପଣମାନେ ଲଢ଼େଇ କଲେ, ଡିଏଫଓ ବସିକିରି ପ୍ରେସମିଟ୍ କରୁଛନ୍, କହୁଛନ୍ ଯେ କମ୍ପେନସେଟରୀ ଏଫରେଷ୍ଟେସନ ଲାଗି ଜାଗା ଦିଆଯାଇଛି। ଡିଏଫଓ କିଏ? ପ୍ରାଇଭେଟ ଜମି ବିକ୍ରିରେ ଡିଏଫଓ ର କାଁ ଭୂମିକା ଯେ କମ୍ପାନୀ ତାର ପରମିଶନ ନେବା? ଏଫରେଷ୍ଟେସନ ଲାଗି ଡିଏଫଓ ନୁ ପରମିଶନ ନେବାର କୌଣସି ଆବେଦନ କିଛି ଦରକାର ନାଇଁ ନ। ଏବଂ ଏଇଟା ପ୍ରାଇଭେଟ ଜମି କିଣା ହେଇଛି, ତ କେନ୍ ହିସାବରେ ଲୋକଙ୍କୁ ଭୁଆଁ ବୁଲା ହଉଛି? ଆଜି ଏତ୍କି ଦିନ ହେଲାନ ମୁଖ୍ୟମନ୍ତ୍ରୀ ସାମ୍ନାକେ ଆସିକିରି କାହିଁ ଲାଗି ନାଇଁ କହିବାର ତାଲି ଯେ ଖଣି ଖନନର ଯୋଜନା ନାଇଁନ? ଆଜି ଏତ୍କି ଦିନ ହେଲାନ ଚିଫ ସେକ୍ରେଟାରୀ କାହିଁ ଲାଗି ନୋଟିଫିକେସନ ଜାରି ନାଇଁ କରବାର ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଏଟା ଜୈବ ବିବିଧତା ସାର୍କିଲରେ ଇନକ୍ଲୁଡ କରାହେଇଛେ, ଏଟାକେ ଜାତୀୟ ପୀଠସ୍ଥଳୀ କରାଯିବା, ଏଟାକେ ଇ ଜାଗାରେ ଖଣି ଖନନ ନାଇଁ କରାଯାଏ ବୋଲି? ତ ଭାଇମାନେ, ସିଧାସଳଖ କଥା ହେଲା, ଯେ ବି ଦଳ ସରକାର କେ ଆସୁ, ଯେ ବି ବିଧାୟକ ସାଂସଦ ଆସୁ, ସମସ୍ତେ କମ୍ପାନୀ ମାନଙ୍କ ପାଖେ ବନ୍ଧା ପଡ଼ିଛନ୍ ଏବଂ ସେମାନେ ଆମର ଅଞ୍ଚଳର ଗୋଟେ ପରେ ଗୋଟେ ପ୍ରାକୃତିକ ପୀଠସ୍ଥଳୀକେ ଧ୍ୱଂସ କରିକିରି, ଆମର ଜଳ ଜମିନ ଜଙ୍ଗଲକେ ଧ୍ୱଂସ କରିକିରି, ଆଦିମ ଅଧିବାସୀକେ ଧ୍ୱଂସ କରିକିରି ସେମାନେ ସେଥିରୁ ସମ୍ପତ୍ତି ଉତ୍ତୋଳନ କରି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ ହେବା ଲାଗି ଚେଷ୍ଟା କରୁଛନ୍। ଲୋକ ପ୍ରତିକ୍ରିୟା କଲେ ତାଙ୍କୁ ଭକୁଆ କରବାର ଲାଗି ଆଜିକାଲି ମିଡିଆ, ସୋସିଆଲ ମିଡିଆରେ ବିଭିନ୍ନ ଅପପ୍ରଚାର କରିକିରି ସେମାନେ ତାଙ୍କର ସ୍ୱାର୍ଥ ହାସଲ କରୁଛନ୍। ତ ସେଥିର୍ଲାଗି ଆଜି ଆମର ସମସ୍ତଙ୍କ ନୈତିକ ଦାୟିତ୍ୱ ହେଲା ଯେ ଆମେ ଲଢ଼େଇ କର୍ମା, ଆମର ଭିତରେ ବିଭାଜିତ ହେବାର ଦରକାର ନାହିଁ ନ। ମୁଁ ବିଭିନ୍ନ ସଭାକେ ଯାଉଛେ, ସଭାରେ ଯେତେବେଳେ ମିଟିଂରେ ଭାଷଣ ଦଉଛନ୍, ଜଣେ ଆର ଜଣକୁ ଇନଡାଇରେକ୍ଟଲି କ୍ରିଟିସିଜମ କରୁଛନ୍। ସେଦିନ ବି ଗୋଟେ ମଞ୍ଚକେ ଆସିଥିଲି, ବାବୁମାନେ ଥିଲେ, ସେନ ବି ଯେନ୍ ବକ୍ତାମାନେ କହୁଥିଲେ, ଇନଡାଇରେକ୍ଟଲି ଜଣେ ଆର ଜଣକୁ କ୍ରିଟିସିଜମ କରୁଥିଲେ। ଆରେ ଭାଇ, ଯେତେବେଳେ ତମର ପାକିସ୍ତାନ ଆକ୍ରମଣ କରୁଛି, ତମେ ହିନ୍ଦୁ ହେଇତ, ମୁସଲମାନ ହେଇତ, ଶିଖ ହେଇତ, ଖ୍ରୀଷ୍ଟିଆନ ହେଇତ, ଯେନ୍ ଜାତିର ହେଇତ, ସମ୍ମିଳିତ ହେଇକରି ରାଷ୍ଟ୍ର ହିତରେ ପାକିସ୍ତାନ ସାଙ୍ଗେ ଆମେ ଲଢ଼େଇ କରୁଛୁ କି ନାଇଁ? ଠିକ ସେତେବେଳେ ସେନ୍ତା ଆଜି ଆମର ଗନ୍ଧମାର୍ଦ୍ଦନକେ ଯେତେବେଳେ ଆକ୍ରମଣ ହେଇଛେ, କିଏ ପରିବେଶ ସୁରକ୍ଷା ଲାଗି ଲଢ଼େଇ କରୁଛେ, କିଏ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ କରୁଛେ, କିଏ ମହିଳା ସମାଜ ଲାଗି ଲଢ଼େଇ କରୁଛେ, କିଏ ଆଦିବାସୀ ସମାଜ ଲାଗି ଲଢ଼େଇ କରୁଛେ, କିଏ ଦଳିତ ଲାଗି ଲଢ଼େଇ କରୁଛେ, କିଏ ଇକୋନୋମିକାଲି ବ୍ୟାକୱାର୍ଡ କମ୍ୟୁନିଟି ଲାଗି ଲଢ଼େଇ କରୁଛେ, କିଏ ହାୟର କାଷ୍ଟ ଲାଗି ଲଢ଼େଇ କରୁଛେ, କିଏ ଆଇନଜୀବୀ ମାନଙ୍କ ଲାଗି ଲଢ଼େଇ କରୁଛେ, ଆଉ କିଏ କାର ଲାଗି ଲଢ଼େଇ କରୁଛେ, ସବୁ ପାସରି କରି ଗନ୍ଧମାର୍ଦ୍ଦନ ପ୍ରସଙ୍ଗରେ, ଆମର ଏଇ ଅଞ୍ଚଳ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗରେ ଆମେ ସମସ୍ତେ ୟୁନାଇଟେଡ ହେବାର କଥା। ଦୁକାନ ଖୋଲିଲା ବେଳକେ ନିଜ ନିଜର ଖାଲି ବାର୍ତ୍ତା ଦେଲେ ନାଇଁ ହୁଏ। ଆଉ ଇଏ ଆପଣମାନେ ଜାଣିଥାନ୍, ବର୍ତ୍ତମାନ ଭାରତବର୍ଷର ଅର୍ଥନୈତିକ ପରିସ୍ଥିତି ଆଉ ବିଶ୍ୱର ଅର୍ଥନୈତିକ ପରିସ୍ଥିତି ପରିବର୍ତ୍ତନ ହେଇଛି। 80 ମସିହାରେ ଆପଣମାନେ ଯେତେବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଲଢ଼େଇ କରୁଥିଲେ କି ଆମେମାନେ କରୁଥିଲା, ସେତେବେଳେ ସାରା ବିଶ୍ୱରେ ବାଇପୋଲାର ୱାର୍ଲଡ ଥିଲା। ଗୋଟେ ସାଇଡରେ ବାମପନ୍ଥୀ, ଗୋଟେ ସାଇଡରେ ଦକ୍ଷିଣପନ୍ଥୀ ଥିଲେ। ଆଜି ସାରା ପୃଥିବୀରେ ୟୁନିପୋଲାର ୱାର୍ଲଡ ଚାଲିଛେ, ପୁଞ୍ଜିପତି ମାନଙ୍କର ଶାସନ ଚାଲିଛେ ଏବଂ ଭାରତବର୍ଷର ରାଜନୀତିର ପଟଚିତ୍ର ପରିବର୍ତ୍ତନ ହେଇଛେ, ଲୋକଙ୍କ ରାଜନୈତିକ ଚରିତ୍ରର ପରିବର୍ତ୍ତନ ହେଇଛି। ଆଗ ଯେନ୍ତା ଲୋକ ଗୋଟେ ସମସ୍ୟା ଲାଗି ହଜାର ହଜାର ଲକ୍ଷ ସଂଖ୍ୟାରେ ବାହାରୁଥିଲେ, ଆଜି ଲୋକଙ୍କୁ ବାହାର କରବାକେ ପଡୁଛି। ତେଣୁ ଆଜିର ତାରିଖରେ ଗୋଟେ କମ୍ପାନୀ ଆଜି କେନ୍ସି ସରକାରୀ ଦେଶକେ ନାଇଁ ଚଲାବାର, କମ୍ପାନୀ ମାନେ ଚଲଉଛନ୍। କମ୍ପାନୀ ମାନେ ଯାହାକେ ଚାହୁଁଛନ୍ ତାକେ ସେମାନେ ସରକାର ଗଠନ କରବାର ଲାଗି ଦଉଛନ୍। ତେଣୁ କମ୍ପାନୀ ମାନେ ଯେତେବେଳେ ସରକାର ଚଲଉଛନ୍, ସେ କମ୍ପାନୀ ମାନେ ଯେତେବେଳେ ଚାହୁଁଛନ୍, ଯାହା ଚାହୁଁଛନ୍ କରୁଛନ୍। ତେଣୁ ଏମାନଙ୍କର ବିରୁଦ୍ଧରେ ଏ ହଜାର ହଜାର ଲକ୍ଷ ଲକ୍ଷ କୋଟି ସମ୍ପତ୍ତି ଯେନ୍ମାନେ ରଖିଛନ୍, ତାଙ୍କର ବିରୁଦ୍ଧରେ ଲଢ଼େଇ କରବାର ଲାଗି ହେଲେ ଆମକୁ ପହଲା ହୃଦୟ ଭିତରୁ ଏକ ହେବାକେ ପଡବା ଏବଂ ଇ ଅଞ୍ଚଳରେ ଗୋଟେ ଗନ୍ଧମାର୍ଦ୍ଦନ ସୁରକ୍ଷା ସେନା ତିଆରି କରବାକେ ପଡବା, ଯେନ୍ମାନେ ଗାଁ ଗାଁରେ ଲାଠି ଧରିକି ଜଗବେ। କୌଣସି କମ୍ପାନୀ ଦଲାଲ ହେଲା କିମ୍ବା ତାକେ ସହଯୋଗ କରୁଥିବା କୌଣସି ରାଜନେତା ହେଲା, ଗାଁ ଭିତରକେ ଯେନ୍ତା ପଶି ନାଇଁ ଦେବେ, ମା ବହେନ ମାନେ ତା ସାମ୍ନାରେ ରହିକି ସେଟା କରବାକେ ପଡବା, ତେବେ ଯାଇ ଗନ୍ଧମାର୍ଦ୍ଦନ ସୁରକ୍ଷିତ ହେଇପାରିବ। ଗଲା 26 ବର୍ଷ ହେଲା ମୁଁ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ କରୁଛେ, କୋଶଲ ରାଜ୍ୟ ଲାଗି ସବୁବେଳେ ବାର୍ତ୍ତା ଦଉଛେ। ମୁଁ କାହିଁ ଲାଗି ସ୍ୱତନ୍ତ୍ର ରାଜ୍ୟ ଲାଗି ଆୱାଜ ଦଉଛେ? କାରଣ ମୁଁ ଜାଣିଛେ, ଇ ଅଞ୍ଚଳ ଯଦି ସ୍ୱତନ୍ତ୍ର ରାଜ୍ୟ ନାଇଁ ହେଲା ସମ୍ବିଧାନର ଧାରା 3 ଅନୁସାରେ, ତାହେଲେ ଆଜି ଗନ୍ଧମାର୍ଦ୍ଦନ ଗଲା, କାଲି ନିୟମଗିରି ଗଲା, ପରଦିନ ଆର କାଣା ଗଲା, ସାରା କୋଶଲାଞ୍ଚଳ ସମ୍ପତ୍ତି ଲୁଟ କରିନେବେ, ଆମର ଯୁବକ ବାହାରକେ ଦାଦନ ଖଟିଯିବେ, ଆମର ମା ବହେନ ଛୁଆ ମାନେ ଅନାହାର ମୃତ୍ୟୁ ଶିକାର ହେବେ ଏବଂ ଆମର ଅଞ୍ଚଳ ମରୁସ୍ଥାନ ହେଇଯିବା। ସେଥିର୍ ଲାଗି ଆମେ ବଞ୍ଚବାର ଲାଗି ହେଲେ କୋଷ୍ଟାଲ ବେଲ୍ଟର ଲୋକମାନଙ୍କୁ ଆସିକିରି ଆମର ସମ୍ପତ୍ତି, ଆମର ପ୍ରତିପତ୍ତି, ଆମର ଲୋକଙ୍କୁ ସୁରକ୍ଷିତ କରବାର ଲାଗି ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର ବୋଲି ମୁଁ ଯେତେବେଳେ ଅନୁଭବ କଲି, 26 ବର୍ଷ ତଳେ ସ୍ଲୋଗାନ ଦେଇକରି କଣ୍ଟିନ୍ୟୁସଲି କାମ କରାହଉଛି। ଆଜି ନା ହେଲେ କାଲି ସେଟା ସଫଳ ହବା। କିନ୍ତୁ ଆମେ ରାଜ୍ୟ ଗଠନ କର୍ମା କର୍ମା ବୋଲିକିରି ସେ ଭିତରେ ଯଦି ଗନ୍ଧମାର୍ଦ୍ଦନ ଗଲା, ସବୁ ପ୍ରାକୃତିକ ପୀଠସ୍ଥଳୀ ଗଲା, କଳକାରଖାନାରେ ଧ୍ୱଂସ କରିଦିଆଗଲା। ଆଜି ଯାଇକି ଦେଖୁন, ଝାରସୁଗୁଡ଼ା ଧ୍ୱଂସ ହେଇଗଲାନ, ସୁନ୍ଦରଗଡ଼ ଅଧା ଧ୍ୱଂସ ହେଇଗଲାନ, ବରଗଡ଼ ତକ ଧ୍ୱଂସ କରିବାର ଆରମ୍ଭ କଲେନ। ସବୁଥିରୁ ବେଶୀ କ୍ୟାନ୍ସର ବଲାଙ୍ଗୀର ବରଗଡ଼ରେ ହଉଛେ। ଆଜି ଯଦି ଗୋଟେ ପରେ ଗୋଟେ ଅଞ୍ଚଳ ପଲେଇଗଲା, କାଏଁ ରାଜ୍ୟ ଆମେ ଗଠନ କର୍ମା? ତ ସେଥିର୍ ଲାଗି ଆଜି ଏନ୍ତା ଯେନ୍ ଜାଗାରେ ଆକ୍ରମଣ ଚାଲିଛି, ଯେନ୍ତା ଗନ୍ଧମାର୍ଦ୍ଦନକେ ନଷ୍ଟ କରବାର ଲାଗି, ଆମର ମାର୍ଜାର କେଶରୀଙ୍କୁ ନଷ୍ଟ କରବାର ଲାଗି, ଆମର ହରିଶଙ୍କରକୁ ନଷ୍ଟ କରବାର ଲାଗି, ଆମର ଧାର୍ମିକ ଅବଧାରଣାକେ, ଆମର ସଂସ୍କୃତିକେ ଧ୍ୱଂସ କରବାର ଲାଗି, ଆମର ଇ ଅଞ୍ଚଳ ପ୍ରାକୃତିକ ସମ୍ପଦା ଉତ୍ତୋଳନ କରବାର ନାଁରେ ଆମର ଜନଜୀବନକେ ବିପର୍ଯ୍ୟସ୍ତ କରବାର ଲାଗି ଯେନ୍ ଚେଷ୍ଟା ଚାଲିଛେ, ଦଲ ମତ ନିର୍ବିଶେଷରେ, ବିଚାରଧାରାର ବିଭେଦର ନିର୍ବିଶେଷରେ ଆମେ ଏକ ହେଇକରି ଗନ୍ଧମାର୍ଦ୍ଦନ ଲାଗି ଲଢ଼େଇ କରିବା କଥା। ମୁଇଁ ତ ଧନ୍ୟବାଦ ଦେମି ଯେନ୍ମାନେ 80 ଦଶକରୁ ଆଜି ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ପ୍ରତିବର୍ଷ ଗନ୍ଧମାର୍ଦ୍ଦନ ସୁରକ୍ଷାର ଉତ୍ସବ ପାଳନ କରୁଛନ୍, ଲଢ଼େଇ କରୁଛନ୍, ସେ ଭାଇମାନଙ୍କ ଲାଗି ମୁଁ ପ୍ରତିଶ୍ରୁତି ଦଉଛେଁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଆମେ ଆମର ଜୀବନ ଦେବାର ଲାଗି ପ୍ରସ୍ତୁତ ଅଛୁ। ଯେତେବେଳେ ଆପଣ କହିବେ, ତାର ଲାଗି ଯେନ୍ମାନେ ବି ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ କରୁଛନ୍, ସମସ୍ତେ ଆପଣ ଏଥି ଲାଗି ଲଢ଼େଇ ଜୀବନ ଦେବା ଲାଗି ପ୍ରସ୍ତୁତ ଅଛନ୍। ଆଉ।
ଆଉ ଆମେ ସମସ୍ତେ ମିଶିକିରି ଆମର ମାତୃଭୂମିକେ, ଆମର ମା ମାଟିକେ ରକ୍ଷା କର୍ମା, ଆମର ଗନ୍ଧମାର୍ଦ୍ଦନକେ ରକ୍ଷା କର୍ମା, ନହେଲେ କେହି ଆସିକି ରକ୍ଷା ନାଇଁ କରନ୍। ଆଉ ଯେ ରାଜନେତା ମାନଙ୍କୁ ଆପଣ ଦେଖୁଛନ୍, ଯେନ୍ ମାନେ ବିଧାନସଭା ପାର୍ଲାମେଣ୍ଟରେ କୁମ୍ଭୀର କାନ୍ଦଣା କରୁଛନ୍, ଏଇଟା କେବଳ ରାଜନୀତି। କାରଣ ଏମାନଙ୍କର ଫଟୋ ମାନେ ଆଦାନୀର ପିଲା ସାଙ୍ଗେ କିନ୍ଦରୁଛେ, ଆଦାନୀର ପୁତୁରା ସାଙ୍ଗେ କିନ୍ଦରୁଛେ, କିନ୍ତୁ ଖାଲି ନିଜର କନଷ୍ଟିଚୁଏନ୍ସି ବଞ୍ଚାବାର ଲାଗି ମାନେ ସ୍ଲୋଗାନ ଦଉଛନ୍। ଆଉ ଯେନ୍ ମାନେ ଯେନ୍ ପଦବୀରେ ଥାଉନ୍, ଯିଏ ବି ଈଶ୍ୱରକେ ବିରୋଧ କରିଛେ, ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରିଛେ, ସାମୟିକ ହୁଏତ ସେ କ୍ଷମତା ଉପଭୋଗ କରବା, କିନ୍ତୁ ଇତିହାସ ପୃଷ୍ଠାରେ ସେମାନେ ଲୋପ ପାଇଯାଇଛନ୍। କେତେ ବଂଶ, କେତେ ରାଜବଂଶ ଧ୍ୱଂସ ହେଇଯାଇଛନ୍ ଆପଣମାନେ କହୁନ୍। ସେ ନନ୍ଦ ବଂଶରୁ ଆରମ୍ଭ କରି କେତେ କେତେ ବଂଶ ଇତିହାସ ଧ୍ୱଂସ ହେଇଛନ୍। ଆଜି ଯଦି ଗନ୍ଧମାର୍ଦ୍ଦନକେ ହାତ ଦେବା ଲାଗି କିଏ ଚେଷ୍ଟା କରବା, କିନ୍ତୁ ହାତ ଦେବା ଲାଗି ଚେଷ୍ଟା କରବା ଲାଗି ଯେନ୍ ଶିଳ୍ପପତି ଥିବା ତାର ପିଠିରେ ଯେ ହାତ ଦେବା ଲାଗି ଚେଷ୍ଟା କରବା, ସେ ତାର ସମୂଳେ ନାଶ ହେଇଯିବ। ତ ସେଥିର୍ଲାଗି ମା ବହେନ ମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ମୁଁ ହଜାର ହଜାର ଜୁହାର କରୁଛେ, ମୁଡ଼ିଆ ମାରୁଛେ ଯେ ଆପଣମାନେ ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ନିଜର ପରିବାରର କାମ ଛାଡ଼ିକିରି ଆସିଛନ୍। ଆର୍ ଏଇଟା ବି ମତେ ଆଜି ମୋର ହୃଦବୋଧ ହେଇଗଲା ଯେ ଏଇ ଗନ୍ଧମାର୍ଦ୍ଦନକେ କିଏ ଛୁଇଁ ନାଇଁ ପାରେ। କାରଣ ଇତିହାସ କହୁଛେ, ଯେତେବେଳେ ମା ବହେନ ମାନେ ଲଢେଇ କରବା ଲାଗି ବାହାରସନ୍, ମା ବହେନ ମାନେ ଯେତେବେଳେ ରାଜରାସ୍ତାକେ ନିଜର ହକ ଲାଗି ଲଢେଇ କଲେ ବାହାରସନ୍, କେଡ଼େ କେଡ଼େ ସରକାର ପରିବର୍ତ୍ତନ ହେଇଯାଇଛେ, ବ୍ୟବସ୍ଥାର ପରିବର୍ତ୍ତନ ହେଇଛେ। ତେଣୁ ଗନ୍ଧମାର୍ଦ୍ଦନକେ ଯିଏ ଛୁଇଁବା ତାର ପରିବର୍ତ୍ତନ ନିଶ୍ଚିତ ରୂପେ ହେବ। ଏନ୍ତେ ଇତିହାସ କହୁଛେ, କଂଗ୍ରେସ ସରକାର ଗନ୍ଧମାର୍ଦ୍ଦନ ଛୁଇଁଲା, ଏନ୍ତା ହିସାବରେ ଧ୍ୱଂସ ହେଇଗଲା ଯେ ଆଜି କଂଗ୍ରେସ ବୋଲି ପାର୍ଟି ହଜି ଯିବାକେ ବସଲାନ। ବିଜେଡି ସରକାର ଗନ୍ଧମାର୍ଦ୍ଦନକେ ଛୁଇଁଲା, ଆଜି ବିଜେଡି ଦଳ ବଞ୍ଚିବା କି ମରବା ତାର ପ୍ରଶ୍ନବାଚୀ ହେଇଗଲାନ। ମୁଁ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ତାଙ୍କର ଦଳର ଶୀର୍ଷ ନେତୃତ୍ୱ, ଏଇ ତଳ ସ୍ତରର ଛୋଟ ଛୋଟ ନେତା କଥା ଛାଡୁନ୍, ତାଙ୍କର ଶୀର୍ଷ ନେତୃତ୍ୱକୁ ମୁଁ ଜଣାଇ ଦେବା ଲାଗି ଚାହୁଁଛେ, ଆପଣମାନେ ବି ଯଦି ଗନ୍ଧମାର୍ଦ୍ଦନକେ ଛୁଇଁବେ, ଇତିହାସର ପୃଷ୍ଠାରେ ଅବଲୁପ୍ତ ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ଅଛି। ଏବଂ ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଧାର୍ମିକ ବିଶ୍ୱାସରେ ବିଶ୍ୱାସ କରୁଥିବା ସରକାର। ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହେଇଛି। ମୁଁ ଧନ୍ୟବାଦ ଦେମି ନରେନ୍ଦ୍ର ମୋଦିଙ୍କୁ ଏବଂ ବିଜେପିର ଶୀର୍ଷ ନେତୃତ୍ୱକୁ, ଯେନ୍ମାନେ ରାମ ମନ୍ଦିର କରିଛନ୍। ଏବଂ ଯେହେତୁ ଅଯୋଧ୍ୟାରେ ରାମଙ୍କ ଜନ୍ମସ୍ଥାନ ଅଛି ବୋଲି ରାମ ମନ୍ଦିର କଲେ, ମୁଇଁ ଦାବି କରୁଛେଁ ଆମର ଏଇ ଗନ୍ଧମାର୍ଦ୍ଦନକେ ବୀର ହନୁମାନ, ବୀର ବଜରଙ୍ଗବାଲି ଟେକିକିରି ଆଣିକି ଲକ୍ଷ୍ମଣଙ୍କର ଜୀବନ ଦେଇଥିଲେ। ତେଣୁ ଗନ୍ଧମାର୍ଦ୍ଦନକେ ଧ୍ୱଂସ କରିବାର ବଦଳରେ ଅଯୋଧ୍ୟାର ରାମ ମନ୍ଦିରରୁ ବେଶୀ ବଡ଼ ଭବ୍ୟ ହନୁମାନ ମନ୍ଦିର ତିଆରି କରାଯାଉ। ଗନ୍ଧମାର୍ଦ୍ଦନ ଉପରେ ବିଶାଳ ହନୁମାନଙ୍କର ଷ୍ଟାଚୁ ପ୍ରତିଷ୍ଠା କରାଯାଉ ଏବଂ ଗନ୍ଧମାର୍ଦ୍ଦନକେ ସୁରକ୍ଷା କରିବା ଲାଗି ହନୁମାନଙ୍କର ଦାୟିତ୍ୱ, ହନୁମାନ ତାର ଦାୟିତ୍ୱ ନେବେ, ସରକାର ତାକେ ଛୁଇଁବାର ଲାଗି ଚେଷ୍ଟା ନାଇଁ କରୁ। 2 ନମ୍ବର କଥା ହେଲା, ଗନ୍ଧମାର୍ଦ୍ଦନ ସେଆଡ଼େ ପାଇକମାଲରେ ଆୟୁର୍ବେଦ କଲେଜ, ଇ ସାଇଡରେ ବଲାଙ୍ଗୀରରେ ଆୟୁର୍ବେଦ କଲେଜ। ଆଉ ଗନ୍ଧମାର୍ଦ୍ଦନ ହେଲା ଆୟୁର୍ବେଦ ରିସର୍ଚ୍ଚର ପୀଠସ୍ଥଳୀ। ତେଣୁ ଇନ ଜାତୀୟ ସ୍ତରର ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନ କରାଯାଉ, ଗନ୍ଧମାର୍ଦ୍ଦନକେ ଧ୍ୱଂସ ନାଇଁ କରାଯାଉ। ସରକାର ଯଦି ଏତେ କର୍ମ ନିଯୁକ୍ତି କରିବା ଲାଗି ଚାହୁଁଛନ୍, ପାଟନାଗଡ଼ରୁ ଖପ୍ରାଖୋଲ ଭିତରେ ସରକାର ଇ ଜାଗାରେ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନ କରୁନ୍ ଏବଂ ଆୟୁର୍ବେଦ ଔଷଧୀୟ ପ୍ରସ୍ତୁତି କରବାର କାରଖାନା ମାନେ କରୁନ୍, ଯେନ୍ ଆମର ହଜାର ହଜାର ଯୁବକ ଚାକିରି ପାଇବେ। ଗନ୍ଧମାର୍ଦ୍ଦନକେ ଛୁଇଁବାର ଲାଗି ଚେଷ୍ଟା ନାଇଁ କରୁନ୍, ଗନ୍ଧମାର୍ଦ୍ଦନକେ ଛୁଇଁବାର ଲାଗି ଚେଷ୍ଟା ନାଇଁ କରୁନ୍। ଏବଂ ଇଟାକେ ଗୋଟେ ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀ କରବାର ଲାଗି ମୁଁ ଦାବି କରୁଛେ ସରକାରକୁ 10,000 କୋଟି ଟଙ୍କା ଦଉନ୍, ଇତାର ଜଙ୍ଗଲ ଆହୁରି ବଢଉନ୍। ମୁଇଁ ପିଲା ଥିଲା ବେଲକେ ଯେତେବେଳେ ବସରେ ବସିକିରି ହରିଶଙ୍କର ଦେଖି ଆଉଥିଲୁ, ପାଟନାଗଡ଼ ହେଲେ ଶୀତ କରୁଥିଲା। ଆଜି ପାଟନାଗଡ଼ରୁ ଖପରାଖୋଲ ଭିତରେ ଗଛ ନାଇନ, ସବୁ କାଟି ଦେଇ ସାରିଲେନ, ଦଲାଲ ମାନେ ବିକି ଦେଇ ସାରିଲେନ। ସେ ଜଗ ସେ ଦଲ ସେ ଗଛ ମାନଙ୍କୁ ଫେର ଗା ଯୋଗାଯାଉ, ଫେର ଗା ପ୍ରାଣୀ ଉଦ୍ୟାନ କରାଯାଉ। ଇ ଜାଗାରେ ନନ୍ଦନକାନନରୁ ବଡ଼ ପ୍ରାଣୀ ଉଦ୍ୟାନ କରାଯାଉ, ଜାତୀୟ ସ୍ତରର ପ୍ରାଣୀ ଉଦ୍ୟାନ କରାଯାଉ, ଇନ ଯେନ୍ ରୋପୱେ କର୍ମ ବୋଲତେ କରାଯାଉ, ପର୍ଯ୍ୟଟନ ଶିଳ୍ପ ଲାଗି ଯାହା ଯାହା ଦରକାର ସବୁ କରାଯାଉ, ଆଉ 10,000 କୋଟି ଟଙ୍କା ଖର୍ଚ୍ଚ କରାଯାଉ। ସରକାର ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଏଇ ଜାଗାରୁ ପାଇବେ, ତାଙ୍କର ସରକାର ମହଜୁଦ ଦେବା। ନରେନ୍ଦ୍ର ମୋଦି ଯେତିକି ଦେଶ ବୁଲିଛନ୍, ତାର ଡବଲ ଦେଶ ସାରା ବିଶ୍ୱରେ ବୁଲି ପାରିବେ। ତ ସେଥିର୍ଲାଗି ଗନ୍ଧମାର୍ଦ୍ଦନରୁ ଖାଲି ବକ୍ସାଇଟ୍ ନେଇକରି ଆଦାନୀର ପିଲା ଯେନ୍ ଠକାମି କରିକିରି ବିଶ୍ୱ ବଜାରରେ ସେୟାର ବଜାର ତଲେ ପଡ଼ିଛେ, ତାକେ କମ୍ପେନସେଟ୍ କରବା ଲାଗି ଚେଷ୍ଟା ନାଇଁ କରିକିରି ଇ ଯଦି ପ୍ରକୃତରେ ଏଇ ଅଞ୍ଚଳ ବିକାଶ ଚାହୁଁଛନ୍, ଇ ଅଞ୍ଚଳର ଇ ଗନ୍ଧମାର୍ଦ୍ଦନକେ ସୁରକ୍ଷିତ କରିକିରି ତାର ବିକାଶ କରିକିରି ବିଭିନ୍ନ ପ୍ରତିଷ୍ଠାନ ଚାରିଆଡ଼େ କରାଯାଉ, ଯେନ୍ଟା ଆୟୁର୍ବେଦ ଜନିତ ପ୍ରତିଷ୍ଠାନ କିମ୍ବା ଧର୍ମଜନିତ ପ୍ରତିଷ୍ଠାନ କିମ୍ବା ଆମର ସଂସ୍କୃତିକେ ସହଯୋଗ କଲା ବି ପ୍ରତିଷ୍ଠାନ କରାଯାଉ ଏବଂ ଗନ୍ଧମାର୍ଦ୍ଦନର ସୁରକ୍ଷା କରାଯାଉ। ଆମର ଏଇ ଅଞ୍ଚଳ ଭାଇମାନେ, ଆମେ ଯେନ୍ କୋଶଲ ରାଜ୍ୟ କଥା କହୁଛୁ, କୋଶଲ ରାଜ୍ୟ କାହିଁ ତାର ନା କାହିଁ ଲାଗି ହେଇଛେ? କାରଣ ଏନ କୁଶ ଜନ୍ମ ହେଇଥିଲେ। କୌଶଲ୍ୟାଙ୍କର ମା ଘର ହେଲା ଆମର ଏଇ ଅଞ୍ଚଳ, ତାଙ୍କ ନାଁରେ ଏଇ ଅଞ୍ଚଳକେ କୋଶଲ ବୋଲି କୁହାଯାଉଛେ। ତେଣୁ ଯଦି ଆପଣମାନେ ରାମ ଭକ୍ତମାନ ରାମ ମନ୍ଦିର ଅଯୋଧ୍ୟାରେ ତିଆରି କଲେ, ଇ କୌଶଲ୍ୟାଙ୍କର ଯେନ୍ ଜାଗା ଯେନ୍ ରାଜ୍ୟ, କୌଶଲ୍ୟଙ୍କର ରାଜ୍ୟର ସବୁଥିରୁ ମଥାମଣି ଯାହାକେ କୁହାଯିବା, ସେ ଗନ୍ଧମାର୍ଦ୍ଦନକେ କେନ୍ତା କରି ଆପଣ ଛୁଇଁବାର ଲାଗି ଚେଷ୍ଟା କରୁଛନ୍? ଯଦି ପ୍ରକୃତରେ ଆପଣମାନେ ରାମ ଭକ୍ତ ସରକାର, ତାହେଲେ କୌଶଲ୍ୟାର ଜାଗାର ମଥାମଣି ଇ ଗନ୍ଧମାର୍ଦ୍ଦନକେ ନାଇଁ ଛୁନ୍ ଏବଂ ଇତିହାସ ଆପଣଙ୍କୁ କ୍ଷମା ନାଇଁ କରେ। ତ ସେଥିର୍ ଲାଗି ମୁଁ ଆଉ ବିଶେଷ କିଛି ନାଇଁ କହେ। ଲଢ଼େଇ ଜାରି ରହୁ, ବିପ୍ଳବ ଜାରି ରହୁ, କ୍ରାନ୍ତି ଜାରି ରହୁ। ଯେ ଯେନ୍ ମାର୍ଗରେ ଯେନ୍ ବିଚାରଧାରାରେ ଥାଉନ୍, ମାତୃଭୂମିର କଥା ଯେତେବେଳେ ଆସୁଛେ, ଗନ୍ଧମାର୍ଦ୍ଦନର କଥା ଯେତେବେଳେ ଆସୁଛେ, କୋଶଲ ରାଜ୍ୟର କଥା ଯେତେବେଳେ ଆସୁଛେ, ସମସ୍ତେ ଏକଜୁଟ ହଉ ଏବଂ ଆମର ଅଧିକାର କେ, ଆମର ହକ କେ ଯଦି କିଏ ଛୁଇଁବା, ମରବାର ଲାଗି ନାହିଁ। ଅତୀତରେ ସ୍ଲୋଗାନ ଦିଆଯାଉଥିଲା, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ, ସୁଭାଷ ବୋଷ ଆଗରୁ ଆହ୍ୱାନ ଦଉଥିଲେ ମାତୃକାର ଲାଗି ମର ବୋଲିକରି। ମୁଇଁ ଆପଣମାନଙ୍କୁ ସ୍ଲୋଗାନ ଦଉଛେ, ଦେଶ ମାତୃକାକେ କିମ୍ବା ନିଜର ଅଞ୍ଚଳକେ, ନିଜର ମା ମାଟିକେ, ନିଜର ପ୍ରତିଷ୍ଠାନକେ ରକ୍ଷା କରବା ଲାଗି ମରବାର ଦରକାର ନାଇଁ, ମାରବାର ଲାଗି ସମସ୍ତେ ପ୍ରସ୍ତୁତ ହୁଅନ୍। 2024 ମସିହାରେ, 1947 ମସିହା ଆଗରୁ ସ୍ଲୋଗାନ ଦିଆଯାଉଥିଲା ଦେଶକେ ରକ୍ଷା କରବା ଲାଗି ମର୍ମା। ଆଜି ମୁଁ ସ୍ଲୋଗାନ ଦଉଛେ ଆପଣମାନଙ୍କୁ, 2024ରେ ଆମର ଅଞ୍ଚଳକେ ରକ୍ଷା କରବା ଲାଗି, ଗନ୍ଧମାର୍ଦ୍ଦନକେ ସୁରକ୍ଷା କରବା ଲାଗି ଆବଶ୍ୟକ ପଡ଼ିଲେ ମାରମା, ଆମେ ମରୁ ନାହିଁ, ତାର ଲାଗି ପ୍ରସ୍ତୁତ। ମୁଁ ବିଶେଷ କିଛି ନାଇଁ କହେ। ଆଜି ଯେନ୍ ଲଢ଼େଇ ଚାଲିଛେ, ଏଇ ଲଢ଼େଇ ପ୍ରତି ସମସ୍ତଙ୍କର ସମର୍ଥନ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ଭିତରେ ମୁଁ ବହୁତ ସହର ବୁଲିଛେ। ଟାଉନରେ ନର୍ମାଲି ଗନ୍ଧମାର୍ଦ୍ଦନ ହାୱା ନାଇଁ ଥିବାର କଥା। ଆପଣ ଦିଲ୍ଲୀରେ ଗନ୍ଧମାର୍ଦ୍ଦନ ହାୱା ଅଛି, ନ୍ୟୁୟର୍କରେ ଗନ୍ଧମାର୍ଦ୍ଦନ ହାୱା ଅଛି। ଅସଂଖ୍ୟ ଲୋକ ଆପଣମାନଙ୍କ ଉପରେ ନଜର ରଖୁଛନ୍। ମା ବହନ ମାନେ, ଆପଣମାନେ ଯେନ୍ ଆଇଛନ୍, ଆପଣମାନେ ଇନକେ ଇତିହାସ ରଚନା କରବାର ଲାଗି ଆଇଛନ୍। ଆପଣ ମନେ ରଖିଦଉନ୍, କାଲି ଯେତେବେଳେ ଏଇ ଲଢ଼େଇର ଇତିହାସ ତିଆରି ହେବା, ଯେନ୍ ଇତିହାସର ପୃଷ୍ଠା ଲେଖାଯିବା, ସେଥିରେ ସ୍ୱର୍ଣ୍ଣାକ୍ଷରରେ ଆଜି ଯେନ୍ ମା ମାନେ ଶହ ଶହ ସଂଖ୍ୟାରେ ଆଇଛନ୍, ଆପଣମାନେ ଲିପିବଦ୍ଧ ହେଇକି ରହିବେ। ଏଡ଼େ ବଡ଼ କାମ କରବା ଲାଗି ଆପଣମାନେ ଆଇଛନ୍। ସେଥିର୍ ଲାଗି ଯେନ୍ ମାନେ ଅହୋରାତ୍ର ରହିକରି ଆନ୍ଦୋଳନକୁ ଉଜ୍ଜୀବିତ କରିକି ରଖିଛନ୍, ତାଙ୍କୁ ମୋର ହୃଦୟ ଭିତରୁ ସଲାମ କରବାର ସାଙ୍ଗେ ସାଙ୍ଗେ ପ୍ରତିଦିନ ଯେନ୍ ମାନେ ଆସିକିରି ଆନ୍ଦୋଳନକୁ ସହଯୋଗ କରୁଛନ୍, ତାଙ୍କୁ ସଲାମ କରୁଛେଁ। ଦେଶ ବିଦେଶରୁ, ଭୁବନେଶ୍ୱରରୁ ଆସିକିରି କିମ୍ବା ଅନ୍ୟାନ୍ୟ ଜିଲ୍ଲାରୁ ଆସିକିରି ଯେନ୍ମାନେ ସହଯୋଗ କରୁଛନ୍, ତାଙ୍କୁ ମୁଇଁ ସଲାମ କରୁଛେଁ। ଏବଂ ଗୋଟେ କଥା କହିଦେବା ଲାଗି ଚାହୁଁଛେ, ଇନକଲାବର ଇତିହାସ କହୁଛେ, ବିପ୍ଳବର ଇତିହାସ କହୁଛେ, କ୍ରାନ୍ତିର ଇତିହାସ କହୁଛେ, ବିପ୍ଳବ କେବେ ନାଇଁ ମରେ, ବିପ୍ଳବ କେବେ ନାଇଁ ମରେ। ସେଥିର୍ଲାଗି ସ୍ଲୋଗାନ ଅଛି ଲଙ୍ଗ ଲିଭ୍ ରିଭଲ୍ୟୁସନ। ସେଥିର୍ଲାଗି କୁହାଯାଉଛି କ୍ରାନ୍ତି ଅମର ରହେ, ବିପ୍ଳବ ଅମର ରହେ। ଆଉ ଗନ୍ଧମାର୍ଦ୍ଦନ ବିପ୍ଳବ ଇତିହାସ ପୃଷ୍ଠାରେ ଫେର ଚାଞ୍ଚଲ୍ୟ ସୃଷ୍ଟି କରବା, ଯଦି କିଏ ଛୁଇଁବା ଲାଗି ଚେଷ୍ଟା କରବା। ଆଉ ଶେଷରେ ଫେର ଗାଏ ମାନ୍ୟବର ଡେପୁଟି ଚିଫ ମିନିଷ୍ଟର, ଆମର ଯେନ୍ ପାଟନାଗଡ଼ ବିଧାୟକ, ଯେନ୍ ବିଧାନସଭାରେ କହିଲେ ଗନ୍ଧମାର୍ଦ୍ଦନରେ ଖଣି ଖନନ ହେବ ନାହିଁ, ସେଥିଲାଗି ତାଙ୍କୁ ଧନ୍ୟବାଦ ସାଙ୍ଗେ ଦେବାର ସାଙ୍ଗେ ସାଙ୍ଗେ କହୁଛେଁ, ବାସ୍ତବରେ ଯଦି ସେ ଆନ୍ତରିକତାର ସହ ଗନ୍ଧମାର୍ଦ୍ଦନକୁ ସହଯୋଗ କରୁଛନ୍ କି ଭାଇ ପ୍ରଦୀପ ପୁରୋହିତ ଯେ ଦିନ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ନେତୃତ୍ୱ ନେଉଥିଲେ, ସେ କହିଛନ୍ ମୋର ଜୀବନ ଗଲେ ବି ଗନ୍ଧମାର୍ଦ୍ଦନ ନାଇଁ ଯାଏ, ତାଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ କହୁଛେଁ, ବାସ୍ତବରେ ସେମାନେ ଯଦି ଗନ୍ଧମାର୍ଦ୍ଦନ ଲାଗି ଆଜି ବି ହୃଦୟ ରଖିଛନ୍, ଦୟାକରିକି ମୁଖ୍ୟମନ୍ତ୍ରୀଙ୍କର କଲମରୁ ଗୋଟେ ନୋଟିଫିକେସନ କରୁନ୍ ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନ ନାଇଁ ହୁଏ, ଏବଂ ଚିଫ ସେକ୍ରେଟାରୀଙ୍କୁ କହିକି ଗୋଟେ ନୋଟିଫିକେସନ କରୁନ୍ ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନ ନାଇଁ ହୁଏ। ତେବେ ଆମେ ତାଙ୍କୁ ଭଲ କରି ସଲାମ କରମୁ, ନହେଲେ ତ ଏଇ ସାଧା ଟୁଣର କଥାକେ ବିଶ୍ୱାସ ନାଇଁ କରିହୁଏ। ଇନକଲାବ ଜିନ୍ଦାବାଦ। ଜୟ କୋଶଲ, ଜୟ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ, ଜୟ ଗନ୍ଧମାର୍ଦ୍ଦନ। ଧନ୍ୟବାଦ।